କଟକ ସଦର ଥାନା ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତ ଦକ୍ଷିଣ ଉଷୁମା ଗ୍ରାମର ଧର୍ମପରାୟଣ ମହିଳା ଭାନୁମତୀ ସାହୁଙ୍କ ଏକାଦଶା ଉପଲକ୍ଷେ ଏକ ଭାବପୂର୍ଣ୍ଣ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତି ସଭାରେ ନିଆଳି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ବାରଙ୍ଗ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ପାତ୍ର, କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଲଲିତ କୁମାର ଦାସ, ଉଷୁମା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ପ୍ରଧାନ, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋହିଣୀ ଭୋଇ, କଟକ ଜିଲ୍ଲା ଆପ୍ର ସଭାପତି ଦୁର୍ଗା ପ୍ରସାଦ ପରିଡ଼ା, ସରକାରୀ ଓକିଲ କବିନାରାୟଣ ଜେନା, ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ସୁରେନ୍ଦ୍ର ଛୋଟରାୟ, ପଣ୍ଡିତ ଅଜୟ କୁମାର ପତି, କଳ୍ପତରୁ ଖୁଣ୍ଟିଆ, ନଗରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ନରୋତ୍ତମ ଦାସ, କୈଳାସ ଚନ୍ଦ୍ର ସାହୁ, ଅରୁଣ କୁମାର ସାହୁ, ଦିଲ୍ଲୀପ କୁମାର ମହାରଣା, ଚନ୍ଦ୍ରମଣି ପ୍ରଧାନ, ଉଷୁମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶୁଭଲକ୍ଷ୍ମୀ ଦାସ, ଅଶୋକ କୁମାର ଦାସ, ସୂର୍ଯ୍ୟକାନ୍ତ ପ୍ରଧାନ, ଶେଷଦେବ ପାତ୍ର, ଗୁରୁଚରଣ ସ୍ୱାଇଁ, ଗଗନ ବିହାରୀ ଜେନା, ଅନନ୍ତପୁର ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀଙ୍କ ସହ ପରିବାରର ପୁଅ ବୋହୂ, ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। କଟକ ବାରଙ୍ଗରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।